ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ପିଲାମାନେ, ଆଜି ଆମେ ପଢ଼ିବା ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବାହୁମାନଙ୍କର ସମ୍ପର୍କ। ପ୍ରଥମେ ଆମେ ଜାଣିବା ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜ, ଯଦି କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହେଲେ ଆମେ ଉକ୍ତ ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ମନେକର ବର୍ତ୍ତମାନ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ମନେକର ଏଇଟା ହେଉଛି ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିବା। ମନେକର ଏଇଟା ହେଉଛି ଗୋଟେ ତ୍ରିଭୁଜ। ଏ ତ୍ରିଭୁଜର ଦୁଇଟି ବାହୁ ଯଦି ଆମେ ସମାନ ନେବା, ମନେକର ଏଇ ବାହୁ ସହିତ ଏ ବାହୁ ଯଦି ଆମେ ସମାନ ନେବା, ତାହେଲେ ଏ ତ୍ରିଭୁଜକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଏ ତ୍ରିଭୁଜରେ କୋଉ କୋଉ ବାହୁ ସମାନ ହେଇଗଲା? ଯଦି ଏ ବା ତ୍ରିଭୁଜର ନାଁ ହେଉଛି ABC, ତାହେଲେ AB ସହିତ BC ସମାନ ହେଇଗଲା। AB ସହିତ BC ସମାନ ହେଇଗଲା। ତେଣୁ ABC ଏଠି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ହେଲା। ପିଲାମାନେ, ତାପରେ ଆମେ ଜାଣିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ସମାନ ବାହୁର ଅନ୍ତର୍ଗତ କୋଣ ଗୋଟିଏ ସମକୋଣ ହୁଏ, ତେବେ ସେ ତ୍ରିଭୁଜକୁ ଆମେ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ୟା ପୂର୍ବରୁ ମୁଁ ତୁମକୁ କହିଲି ସମଦ୍ୱିବାହୁ ତ୍ରିଭୁଜ କଥା ମୁଁ କହିଛି। ବର୍ତ୍ତମାନ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯଦି ଆମେ ଜାଣିବା ପାଇଁ ଚାହିଁବା, ମନେକର ଏଇଠି ଗୋଟେ ଆମେ ତ୍ରିଭୁଜ ଅଙ୍କନ କରିବା, ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର ଏଇଟା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏଇ ସମଦ୍ୱିବାହୁ ତ୍ରିଭୁଜର ଏଇ ଦୁଇଟା ଯାକ ବାହୁ ସମାନ, ଏଇ ବାହୁ ସହିତ ବାହୁ ସମାନ। ଯଦି ଏଇ ଦୁଇଟା ସମାନ ବାହୁର ଅନ୍ତର୍ଗତ କୋଣ, ତାମାନେ ଏଇ କୋଣଟା ଯଦି 90 ଡିଗ୍ରୀ ହୁଏ ବା ଗୋଟିଏ ସମକୋଣ ହୁଏ, ତାହେଲେ ଆମେ ଏ ତ୍ରିଭୁଜକୁ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର ଇଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ନାଁ ଆମେ ଦେଇଦେବା ABC। ABC ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଏଇ ଯୋଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର AB ବାହୁ ସହିତ BC ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ସମାନ। ତେଣୁ ଦୁଇଟା ବାହୁ ସମାନ। ଏଇ ଦୁଇଟା ସମାନ ବାହୁର ଅନ୍ତର୍ଗତ କୋଣ ଏଇଟା ହେଲା ତୁମର 90 ଡିଗ୍ରୀ। ତେଣୁ ABC ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ, ଏବେ ଆମେ ଜାଣିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ର ବାହୁମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି। ସେଥିପାଇଁ ଆମେ କ'ଣ କରିବା ନା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆଗେ ଅଙ୍କନ କରିଦେବା, ତାର ନାମକରଣ କରି ତାର ବାହୁମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି ତାହା ଆମେ ତର୍ଜମା କରିବା। ମନେକର ଏମିତି ଅଙ୍କନ କରିଦେବା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର ଏଇଟା ହେଉଛି ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାର ଏଇ କୋଣଟା ତୁମର 90 ଡିଗ୍ରୀ ହେଲା। ଆମେ ନାଁ ବି ଦେଇଦେବା, ନାଁ ଦେଇଦେଲେ ସୁବିଧା ହେବ ଆମକୁ ବୁଝିବା ପାଇଁ। ମନେକର ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ନାଁ ହେଉଛି ABC, ତାର AB ବାହୁ ସହିତ BC ବାହୁ ସମାନ। ଏଇଟା ଆମେ ଲେଖିଦେଇପାରିବା ABC କୋଣ, ଆମେ ବୁଝିବା ପାଇଁ ଲେଖିଦେଇପାରିବା ABC କୋଣ ସମାନ କେତେ? ABC କୋଣ ହେଉଛି 90 ଡିଗ୍ରୀ। ତାପରେ ତମର AB ସହିତ BC ସମାନ, AB ସହିତ BC ସମାନ, ଦୁଇଟା ବାହୁ ସହିତ, ଦୁଇଟା ବାହୁ ପରସ୍ପର ସହିତ ସମାନ ଅଛନ୍ତି। AB ଆଉ BC ଦୁଇଟା ଯାକ ସମାନ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ତର୍ଜମା କରିବା ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଅଛି। ମନେକର ଯେହେତୁ ଆମେ AB BC ଦୁଇଟା ଯାକ ସମାନ ବାହୁ ନେଇଛନ୍ତି, ୟା ନାଁ ଆମେ ମନେକର ଦେଇଦେବା ଏ। AB ଆଉ BC ଦୁଇଟା ଯାକ ତାର ବାହୁ ନାଁ ଦେଇଦେବା ଆମେ ଏ। AB ର ବାହୁର ଦୈର୍ଘ୍ୟ ଏ, BC ର ବାହୁର ଦୈର୍ଘ୍ୟ ମଧ୍ୟ ଏ। ଏଇଠି ଆମେ ଲେଖି ଦେଇପାରିବା AB ସମାନ BC ସମାନ ଏ ଏକକ, ଏ ଏକକ ଲେଖି ଦେଇପାରିବା। ତେଣୁ ମନେକର କର୍ଣ୍ଣ ହେଉଛି ଏଚ୍, ତାଙ୍କ ମଧ୍ୟରେ ଆମେ ସମ୍ପର୍କ ଆମେ ଦେଖିବା। ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ତାର ଉଚ୍ଚତା ଏବଂ ଭୂମିର ବର୍ଗର ସମଷ୍ଟି ସହିତ ସମାନ। ତେଣୁ ସେହି ହିସାବରେ ଆମେ ଯଦି ଏସି ଯଦି ବାହାର କରିବା, ଆମେ ଯଦି ଏଠି ଏସିର ଦୈର୍ଘ୍ୟ ବାହାର କରିବା, ତେଣୁ ଏସି ହେବ କେତେ? ଏସିର ଦୈର୍ଘ୍ୟ କେତେ ହେଇଯିବ ନା ଏସି ହେଇଯିବ ତୁମର ଏବିର ସ୍କୋୟାର, ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତେଣୁ ଏସି ଆମେ କେତେ ନେଇଛନ୍ତି? ଏସି ଆମେ ନେଇଛନ୍ତି ଏଚ୍। ତେଣୁ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? ଏବିର ସ୍କୋୟାର ମାନେ ଏ ର ସ୍କୋୟାର, ବିସିର ସ୍କୋୟାର ତାମାନେ ବି ଏ ର ସ୍କୋୟାର। ତାମାନେ କେତେ ହେଇଗଲା? ଏ ର ସ୍କୋୟାର ପ୍ଲସ୍ ଏ ର ସ୍କୋୟାର ମାନେ କେତେ ହେଇଗଲା ନା ଟୁ ଏ ର ସ୍କୋୟାର, ଟୁ ଏ ର ସ୍କୋୟାର ର ହୋଲ୍ ରୁଟ୍ ଓଭର ଯେ କେତେ ହେବ? ଟୁ ଏ ର ସ୍କୋୟାର ହୋଲ୍ ରୁଟ୍ ଓଭର, ଟୁ ର ରୁଟ୍ ଓଭର ଯେ ହେଇଗଲା ରୁଟ୍ ଟୁ, ଏ ସ୍କୋୟାର ହେଇଗଲା ଏ, ତାହେଲେ ରୁଟ୍ ଟୁ ଏ, ରୁଟ୍ ଟୁ ଏ। ତେଣୁ ରୁଟ୍ ଟୁ ଏ ମାନେ ଏଠି ତମର କର୍ଣ୍ଣର ଦୈର୍ଘ୍ୟ ହେଇଗଲା। କର୍ଣ୍ଣ ଯଦି ଆମେ ବାହାର କଲେ ସେ କର୍ଣ୍ଣର ଦୈର୍ଘ୍ୟ ଆମର ହେଇଗଲା କେତେ ନା କର୍ଣ୍ଣ ଇକ୍ୱାଲ୍ ଟୁ ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଆମେ ଯେଉଁ ସମାନ ବାହୁର ଦୈର୍ଘ୍ୟ ନେଇଥିଲେ ସେଇ ସମାନ ବାହୁର ଦୈର୍ଘ୍ୟ ସହିତ ଆମେ ଯଦି ରୁଟ୍ ଟୁ ଯଦି ଗୁଣିବା ତାହେଲେ ଆମର କର୍ଣ୍ଣର ଦୈର୍ଘ୍ୟ ବାହାରିଯିବ। ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ତାହେଲେ କର୍ଣ୍ଣ ହେଇଗଲା କ'ଣ ନା ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ସେଇଭଳିଆ ଆମେ ଯଦି ସମାନ ବାହୁର ଦୈର୍ଘ୍ୟ ଯଦି ଆମେ ବାହାର କରନ୍ତି ତାହେଲେ କ'ଣ ହବ ନା କର୍ଣ୍ଣ ବାଇ ରୁଟ୍ ଟୁ। ଏଇ ରୁଟ୍ ଟୁଟା ଏପଟୁ ଗୁଣନ ହେଇଛି, ଏପଟୁ ପଳେଇ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ, ନୁହେଁ କି? ତେଣୁ ଆମେ ଯଦି ସମାନ ବାହୁର ଦୈର୍ଘ୍ୟ ଯଦି ଆମେ ବାହାର କରନ୍ତି ତାହେଲେ ଆମର କ'ଣ ହେଇଯିବ ନା ସମାନ ବାହୁ କ'ଣ ହେଇଯିବ ନା ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ତମର କ'ଣ ହେଇଯିବ? ସମାନ ବାହୁର ଦୈର୍ଘ୍ୟ କ'ଣ ହେଇଯିବ ନା କର୍ଣ୍ଣ ବାଇ ରୁଟ୍ ଟୁ ଇକ୍ୱାଲ୍ ଟୁ କ'ଣ ହେଇଯିବ? କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ। ତାମାନେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଛି ତାହେଲେ ଆମେ ସମାନ ବାହୁର ଦୈର୍ଘ୍ୟ ମଧ୍ୟ ଆମେ ବାହାର କରିପାରିବା। ଯଦି ସମାନ ବାହୁର ଦୈର୍ଘ୍ୟ ଦେଇଛି ତାହେଲେ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିଦେବା। ତାପରେ ଆମେ ଦେଖିବା ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଛି, ଅର୍ଥାତ୍ ତାର ପରିସୀମା ଆମେ କେମିତି ଆମେ ବାହାର କରିବା। ବାହୁମାନଙ୍କ ମଧ୍ୟରେ ସମ୍ପର୍କ ତ ଆମେ ଜାଣିଲେ, ତାର ପରିସୀମା ଆମେ କେମିତି ବାହାର କରିବା। ମନେକର ଏଇଟାକୁ ଆମେ କାଟି ଦେଇକି ଆମେ ଇଆଡ଼କୁ ନେଇ ଆସିବା, ହେଲା। ଏ ବାହୁର ନାଁ ଥିଲା କ'ଣ? ଏ ବି, ଅଲଗା ରଙ୍ଗରେ ଦେଇଦେଉଛି, ତା ନାଁ ଥିଲା ଏ ବି ଆଉ ସି, ଏ ହେଲା ବି, ଏ ହେଲା ଏ, ହେଲା ଏ ବି ସି। ଏ ବାହୁର ଦୈର୍ଘ୍ୟ ଥିଲା ଆମର ଏ, ଏ ବାହୁର ଦୈର୍ଘ୍ୟ ଥିଲା ବି ଏ, ଏଇଟା ଥିଲା ଏଚ୍। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ ନା ପରିସୀମା ହେଉଛି କ'ଣ? AB plus BC plus CA, ନୁହେଁ କି? ତିନି ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ଏହାର ପରିସୀମା। ଏ ବିର ଦୈର୍ଘ୍ୟ କେତେ ନା ଏ ଏକକ, ବି ସିର ଦୈର୍ଘ୍ୟ କେତେ ନା ଏ ଏକକ, ଆଉ ଏଚ୍ ଆମର କେତେ ବାହାରିଲା ନା √2 ଏ, √2 ଏ, ନୁହେଁ କି? ତାହେଲେ ଆମର ଏଇଟା କ'ଣ ହେଇଗଲା ନା ଏ ପ୍ଲସ୍ ଏ, ଏଟା ହେଇଗଲା 2a, ଏଟା ହେଇଗଲା √2 ଏ। ତେଣୁ ଆମେ ଯଦି √2 ଏ ଯଦି କମନ୍ ନେଇଯିବା ସବୁଥିରେ, ତାହେଲେ କ'ଣ ହବ? √2 ଏ ଯଦି କମନ୍ ନେଇଯିବା ତାହେଲେ କ'ଣ ହବ? ଏଠି √2 ଏ ରୁ 2 ଏ ରୁ √2 ଏ କମନ୍ ପଳେଇଲେ ଏଠି ହବ √2, ଏଠି ରହିଲା ଆମର 1। ତାମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ ନା ଏଟା ହେଇଗଲା ଆମର ସମାନ ବାହୁ, ସମାନ ବାହୁ, ସମାନ ବାହୁ ଗୁଣନ √2 ଗୁଣନ √2 ପ୍ଲସ୍ 1। ଏଟାକୁ ଆମେ ମନେ ରଖିବା, ଯେଉଁଟାକି ପରବର୍ତ୍ତୀ ସମୟରେ ଆମେ ଅଙ୍କ କଲାବେଳେ ଆବଶ୍ୟକ ପଡ଼ିବ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ସେଥିପାଇଁ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଲେଖି ଜଣାଇବେ। ଧନ୍ୟବାଦ।